ସାଧାରଣତଃ ଆମର ସରକାରୀ ସ୍କୁଲ ହେଉ, କଲେଜ ହେଉ, କାର୍ଯ୍ୟାଳୟ ହେଉ, ସବୁକିଛି ରବିବାର ଦିନ ହିଁ ଛୁଟି ହେଇଥାଏ, ଯାହାକି ପୁରା ଭାରତବର୍ଷରେ ବି ଏଇ ନିୟମ ଦେଖିବାକୁ ମିଳେ ଯେ ରବିବାର ମାନେ ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ସବୁକିଛି ବନ୍ଦ ଥାଏ। କିନ୍ତୁ ଆମ ରାଜ୍ୟରେ, ଓଡ଼ିଶାରେ, ଆଠଗଡ଼ରେ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଏମିତି ଏକ ସ୍କୁଲ ଆଠଗଡ଼ରେ ରହିଛି ଯେଉଁଠିକି ରବିବାର ନୁହେଁ ବରଂ ସୋମବାର ଦିନ ଛୁଟି ଥାଏ। କିନ୍ତୁ କାହିଁକି? ଏ ନିୟମ ଏବେକାର ନୁହଁ, ବ୍ରିଟିଶ ଅମଳରୁ ଏ ନିୟମ ଚାଲି ଆସୁଛି। 1915 ମସିହାରେ ସ୍କୁଲ ନିର୍ମାଣ କରାଗଲା ଆଉ 1916 ମସିହାରୁ ଏ ନିୟମ ଲାଗୁ ହୋଇ ଆସୁଛି। ମାନେ ବ୍ରିଟିଶ ସରକାର ଅମଳରୁ ସେ ନିୟମ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ସ୍ୱାଭାବିକ ଏ ପ୍ରଶ୍ନ ମନକୁ ଆସିବା ଯେ ଯଦି ସବୁଠି ରବିବାର ଦିନ ଛୁଟି, ଏଠି ସୋମବାର କାହିଁକି? କଥା ହେଉଛି କି ସ୍କୁଲଟି ହେଉଛି ଧବଳେଶ୍ୱରଙ୍କ ଯେଉଁ ଧବଳେଶ୍ୱର ପୀଠ ତାରି ପାଖରେ ରହିଛି। ଆଉ ଆପଣମାନେ ଜାଣନ୍ତି ଧବଳେଶ୍ୱର ପୀଠରେ ବା ଶିବଙ୍କର ବାର ସୋମବାରରେ ଭକ୍ତଙ୍କର ପ୍ରବଳ ଗହଳି ସେଠାରେ ଲାଗିଥାଏ, ଯାହାଫଳରେ କି ଏଠାରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେ ସମୟରେ ଯେଉଁ ପୂଜକମାନେ ରହିଥିଲେ ରାଜାଙ୍କ ନିକଟରେ ନିବେଦନ କରିଥିଲେ ଯେ ଯେଉଁ ସ୍କୁଲ ରହିଛି ତାର ଯେଉଁ ଛୁଟି ଦିନକୁ ପରିବର୍ତ୍ତନ କରାଯାଉ। ଆଉ 1916 ମସିହାରୁ ଏହି ନିୟମ ସେଠାରେ ଚାଲି ଆସୁଛି। ତ ରବିବାର ପରିବର୍ତ୍ତେ ସୋମବାରରେ ଏଠି ଛୁଟି କରିବାକୁ ଯିଏ ସେତେବେଳେ ତତ୍କାଳୀନ ରାଜା ବିଶ୍ୱନାଥ ଦେବବର୍ମା ସେ ଇଂରେଜ ସରକାରଙ୍କୁ ଏନେଇ ସୁପାରିଶ କରିଥିଲେ ଯେ ରବିବାର ବଦଳରେ ସୋମବାର ଦିନ ଛୁଟି ଦିଆଯାଉ। ଆଉ ସେବେଠାରୁ ଏହି ସ୍କୁଲକୁ ରବିବାର ଖୋଲା କରାଯାଏ ଆଉ ସୋମବାର ଦିନ ବନ୍ଦ ରଖାଯାଏ। ତେବେ ଯେହେତୁ କେଉଁ ଆବାହନ କାଳରୁ ଏହା ଚାଲି ଆସୁଛି, ମାନେ 1916 ମସିହାରୁ ଏହା ଚାଲି ଆସୁଛି, ତେଣୁକରି ଛୁଟି ପ୍ରକ୍ରିୟାକୁ ନେଇ କିଛି ଅସୁବିଧା ନାହିଁ ବା ପିଲାଙ୍କ ପାଠପଢ଼ାରେ ବି କୌଣସି ବ୍ୟତିକ୍ରମ ଘଟୁନାହିଁ, ଯାହା ସ୍ଥିତିକୁ ଦେଖିଲେ ବେଶ ଅନୁମାନ କରିହେଉଛି। ଆପଣ ଦେଖିପାରୁଥିବେ ଧବଳେଶ୍ୱରଙ୍କ ପୀଠ ପାଖରେ ହିଁ ଏହି ସ୍କୁଲଟି ରହିଛି ଏବଂ ଏଠାରେ ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି ବାବାଙ୍କ ଦର୍ଶନ ପାଇଁ, ଯାହାଦ୍ୱାରା ଭକ୍ତ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଯୋଗୁଁ ଏହି ସ୍କୁଲରେ ପାଠପଢ଼ାରେ ସମସ୍ୟା ହୁଏ। ତେଣୁକରି ସ୍କୁଲଟିକୁ ସୋମବାର ବନ୍ଦ ରଖାଯାଇଛି ଏବଂ ରବିବାର ଦିନ ଖୋଲା ରଖାଯାଇଛି। ଏନେ ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ଞାନରଞ୍ଜନ, ଗୋଟେ ଅଦ୍ଭୁତ ନିୟମ ଆମେ ଏଠି କହିବାକୁ ଗଲେ ଦେଖିବାକୁ ମିଳେ, କାରଣ ଆମେ ସମସ୍ତେ ଜାଣିଛୁ ସ୍କୁଲ ହେଉ, ଅଫିସ, କାର୍ଯ୍ୟାଳୟ ହେଉ, ଛୁଟି ମାନେ ରବିବାର, କିନ୍ତୁ ଏଠି ସୋମବାର ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବେକାର ନୁହଁ, 100 ବର୍ଷରୁ ଅଧିକ ହେଲାଣି ଏଇ ନିୟମ ଏଠାରେ ଚାଲି ଆସୁଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଆଠଗଡ଼ର ଏକ ନିଆରା ସ୍କୁଲ। ଆଠଗଡ଼ ଧବଳେଶ୍ୱର ନାମରେ ନାମିତ ଏଇ ଧବଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଉ କରାଯାଇଛି ଏବଂ ରାଜରାଜୁଡ଼ା ଅମଳରେ ବିଦ୍ୟାଳୟଟି 1915 ମସିହାରେ ଖୋଲା ଯାଇଥିଲା। ତେବେ 1915 ମସିହାରେ ଯେତେବେଳେ ଖୋଲା ହୋଇଥିଲା ଏଇ ସ୍କୁଲ, ସେତେବେଳେ ମଧ୍ୟ ଧବଳେଶ୍ୱରକୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚୁଥିଲେ ବାବା ଧବଳେଶ୍ୱରଙ୍କ ପୀଠରେ। ଯେହେତୁ ରବିବାର ସ୍କୁଲଟି ଛୁଟି ରହିଲେ, ସୋମବାର ଛୁଟି କରାଯାଉଛି ଏବଂ ରବିବାର ମଧ୍ୟ ଖୋଲା କରାଯାଉଛି। ସୋମବାରରେ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱର ପୀଠକୁ ଆସନ୍ତି। ତେବେ ପାଠ ପଢାରେ ବ୍ୟତିକ୍ରମ ହୁଏ ଏବଂ ସେଠିକାର ବୁଦ୍ଧିଜୀବୀ ବା ଅଞ୍ଚଳର କିଛି ବୁଦ୍ଧିଜୀବୀ ଯାଇ ରାଜାଙ୍କୁ, ଆଠଗଡ଼ ରାଜା ବିଶ୍ୱନାଥ ଦେବବର୍ମାଙ୍କୁ ପ୍ରଥମେ ସୁପାରିଶ କରିଥିଲେ ଏବଂ ଜଣେଇଥିଲେ ମଧ୍ୟ। ସେଠୁ ରାଜା ବ୍ରିଟିଶ ଶାସନ ଯୋଉ କମିଶନର ଅଛନ୍ତି ଏବଂ ବ୍ରିଟିଶ ଶାସନ ସେମାନଙ୍କୁ ସେ ମଧ୍ୟ ଲିଖିତ ଜଣେଇଥିଲେ ଏବଂ ଲିଖିବା ପରେ 1916 ମସିହା ଠାରୁ ଏ ସ୍କୁଲ ରବିବାର ଖୋଲା ରହେ ଏବଂ ସୋମବାର ମଧ୍ୟ ବନ୍ଦ ରହେ। ତେବେ ଧବଳେଶ୍ୱର ପୀଠରେ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ସେଥିପାଇଁ ପାଠପଢାର ଅସୁବିଧା ହୁଏ ଏବଂ ସେଥିପାଇଁ ସୋମବାର ମଧ୍ୟ ବନ୍ଦ କରାଯାଇଛି ଏ ସ୍କୁଲଟି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟେ ନିଆରା, ଆମେ କହିପାରିବା ନିଆରା ସ୍କୁଲଟିଏ ଇଏ, କାରଣ ସୋମବାର ଏଠାରେ ବନ୍ଦ ରହୁଛି। ତେବେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସବୁ ସ୍କୁଲ ସୋମବାର ଖୋଲିଥାଏ, ରବିବାର ଛୁଟି ଥାଏ, କିନ୍ତୁ ଏଠି ଏ ବ୍ୟତିକ୍ରମ ଦେଖିବାକୁ ମିଳେ। ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଆଖପାଖ ଅଞ୍ଚଳର ଯେଉଁମାନେ ଏଠାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ପଢ଼ୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖନ୍ତି ଏଭଳି ନିୟମକୁ ନେଇକି?
ଦେଖନ୍ତୁ, ସ୍କୁଲର ଯୋଉ ଶିକ୍ଷୟିତ୍ରୀ ବା ଶିକ୍ଷକମାନେ ଅଛନ୍ତି, ସେମାନେ କୁହନ୍ତି ଯେ ଯେହେତୁ ବାବା ଧବଳେଶ୍ୱରଙ୍କ ପାଖରେ ଆମେ ସ୍କୁଲଟି କରାଯାଇଛି ଏବଂ ଧବଳେଶ୍ୱର ନାମରେ ନାମିତ କରାଯାଇଛି, ଆମକୁ କୌଣସି ପ୍ରକାର ଛୁଟି ଦିନ ମାନଙ୍କରେ ମଧ୍ୟ ଆମକୁ କିଛି ଖରାପ ଲାଗୁନାହିଁ। ଆମେ ମଧ୍ୟ ସୋମବାର ମଧ୍ୟ ଛୁଟି ରହୁଛି ଏବଂ ରବିବାର ମଧ୍ୟ ଖୋଲା ରହୁଛି। ଏଇ ଯୋଉ ପିଲାମାନଙ୍କର ମଧ୍ୟ ଆମେ କଥା ହେଉଥିଲୁ, ଯାହା ଛାତ୍ରଛାତ୍ରୀ ମାନଙ୍କୁ ପଚାରୁଥିଲୁ, ସେମାନେ କହିବା କଥା ଯେ ଆମର ଜେଜେବାପା ଅମଳରୁ ଆବାହନ କାଳରୁ ଏଇ ପରମ୍ପରା ଲାଗି ରହିଛି ଏବଂ ଏଇ ପରମ୍ପରାରେ ଆମେ ପୁଣି ରବିବାର ପାଠ ପଢୁଛୁ ଏବଂ ସୋମବାର ମଧ୍ୟ ଛୁଟି ରହୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯେହେତୁ ବାବା ଧବଳେଶ୍ୱରଙ୍କ ପୀଠ ନିକଟରେ ସ୍କୁଲଟି ରହିଛି, ତ ସୋମବାର ଛୁଟିରେ କୌଣସି ଅସୁବିଧା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସେମାନେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଧନ୍ୟବାଦ ଜ୍ଞାନରଞ୍ଜନ ତମାମ ସୂଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଥିଲେ। ଆମେ ଆଲୋଚନା କରୁଥିଲେ ଯେ ଆଠଗଡ଼ର ଯେଉଁ ଧବଳେଶ୍ୱର ପୀଠ ରହିଛି, ସେଠାରେ ଏମିତି ଏକ ସ୍କୁଲ ରହିଛି ଯେଉଁଠିକି ରବିବାର ଦିନ ଖୋଲା ରହିଥାଏ ସ୍କୁଲ ଆଉ ସୋମବାର ଦିନ ଛୁଟି ହୋଇଥାଏ। ସୋମବାର ଛୁଟିର କାରଣ ଏଇଥିପାଇଁ ଯେ ଧବଳେଶ୍ୱର ପୀଠ ନିକଟରେ ଯେହେତୁ ଏ ସ୍କୁଲଟି ଥାଏ, ସୋମବାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ପୀଠରେ, ଯାହାଦ୍ୱାରା କି ପାଠପଢ଼ାରେ ବ୍ୟାଘାତ ହୁଏ। ଏହାକୁ ଦୃଷ୍ଟିରେ ରଖି ଏଭଳି ପରିବର୍ତ୍ତନ କରାଯାଇଛି। ତେବେ ଇଏ ପରିବର୍ତ୍ତନ ଏବେକାର ନୁହଁ, ଏ ପରିବର୍ତ୍ତନ ହେଉଛି 100 ବର୍ଷ ପୁରୁଣା, ଅର୍ଥାତ୍ 1915 ମସିହାରେ ସ୍କୁଲ ହେଲା। ଆଉ ଯେତେବେଳେ ଏଭଳି ସବୁ ସମସ୍ୟାର ସାମ୍ନା କଲେ, ସେତେବେଳେ ମନ୍ଦିରର ପୂଜକମାନେ ଯାଇ ରାଜା ଯିଏ ସେତେବେଳେ ଥିଲେ ବିଶ୍ୱନାଥ ଦେବବର୍ମା, ତାଙ୍କୁ ଏ ସମସ୍ୟା ଜଣାଇଥିଲେ। ସେତେବେଳେ ରାଜା ବ୍ରିଟିଶ ସରକାରଙ୍କୁ ଏନେଇ ସୁପାରିଶ କରିଥିଲେ ଆଉ ଏଇ ସମସ୍ୟାକୁ ହୃଦବୋଧ କରିଥିଲେ ବ୍ରିଟିଶ ବା ଇଂରେଜ ସରକାର ଏବଂ ସେ ରବିବାର ସ୍କୁଲକୁ ଖୋଲା ରଖି ସୋମବାର ଦିନ ବନ୍ଦ କରିବାକୁ ଅନୁମତି ଦେଇଥିଲେ। 1916 ମସିହାରୁ ଏହି ସ୍କୁଲରେ ସୋମବାର ଛୁଟି ଆଉ ରବିବାର ସ୍କୁଲ ଖୋଲା, ଆଉ ଏ ନିୟମ ସେବେଠାରୁ ଏଠାରେ ଚାଲି ଆସୁଛି।